ଶିକ୍ଷା ବ୍ୟବସ୍ଥାର ଦୟନୀୟ ଚିତ୍ର। ଗୋଟିଏ କୋଠରୀରେ ବସି ପଢୁଛନ୍ତି 6ଟି ଶ୍ରେଣୀର ଛାତ୍ରଛାତ୍ରୀ। 67 ପିଲାଙ୍କ ପାଇଁ ଅଛନ୍ତି ମାତ୍ର 2 ଶିକ୍ଷକ। କଟକ ନିଆଳି ପୋଖରୀ ଗାଁ ସରକାରୀ ସ୍କୁଲର ଏ ଚିତ୍ର। ସମସ୍ୟାର ସମାଧାନ ପାଇଁ ହେଉଛି ଦାବି। ସୁରତରେ ଠକେଇ, ଓଡ଼ିଶାରୁ ଗିରଫ। ଅଧିକ ଲାଭର ପ୍ରତିଶ୍ରୁତି ଦେଇ ସଂଗ୍ରହ କରିଥିଲା କୋଟି କୋଟି ଟଙ୍କା। କମ୍ ଅବଧିରେ 2ରୁ 3 ଗୁଣା ଲାଭ ଦେଖାଇଥିଲା। ଟଙ୍କା ଫେରସ୍ତ ସମୟ ଆସିବାରୁ ହୋଇଯାଇଥିଲା ଫେରାର। ଗଞ୍ଜାମରୁ ଧରିଲା ଗୁଜୁରାଟ ସୁରତର ସ୍ପେଶାଲ କ୍ରାଇମବ୍ରାଞ୍ଚ ୟୁନିଟ୍। ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ନିର୍ଧୁମ ବର୍ଷିବା ସମ୍ଭାବନା। 9 ତାରିଖ ସକାଳ ପର୍ଯ୍ୟନ୍ତ 19 ଜିଲ୍ଲାକୁ ୟେଲୋ ଆଲର୍ଟ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।